ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଶିଆଳିଆ ନୋଡାଲ ହାଇସ୍କୁଲର 5ଟି ଗୃହ କାର୍ଯ୍ୟ ପାଇଁ ଶିଳାନ୍ୟାସ ନେଇ ତା 16/3/2023 ରିଖରେ ପୂର୍ବାହ୍ନ ଦୁଇ ଜଣ ପୋଲିସ ଷ୍ଟାଫଙ୍କ ସହିତ ବିଡିଓ ପ୍ରଦୀପ କୁମାର ସେଠୀ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରଦ୍ଧା ସୋମନ ନାଥ, କନିଷ୍ଠ ଯନ୍ତ୍ରୀ ପ୍ରଜ୍ଞା ପରମିତା ମହାନ୍ତି ପ୍ରମୁଖ ହାଇସ୍କୁଲ ପରିସରରେ ପହଞ୍ଚିଥିବା ବେଳେ କିଛି ଗ୍ରାମବାସୀ ଡିଇଓଙ୍କ କାର୍ଯ୍ୟାଳୟକୁ ଅପସାରିତ ବେଣୁଧର ନାୟକଙ୍କୁ ପୁନଶ୍ଚ ସ୍କୁଲରେ ପୁନଃ ଅବସ୍ଥାପିତ କରାଯାଉ ଓ ଆସ୍ପିରେସନ ସ୍କିମ୍ର ନିର୍ମାଣାଧୀନ ଗୃହରେ ନିମ୍ନମାନର ମେଟେରିଆଲ ବ୍ୟବହୃତ ହେଉଥିବା ଅଭିଯୋଗ ସହିତ 5ଟି ରୂପାନ୍ତରଣୀୟ କାର୍ଯ୍ୟର ଭିତ୍ତିଭୂମି ଚୟନ ନେଇ ଅଭିଯୋଗ ବାଢ଼ିଥିଲେ। ଏହାକୁ ନେଇ ବ୍ଲକ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହେଉଥିବା ବେଳେ ଠେଲାପେଲା ଆରମ୍ଭ ହୋଇ ଏକ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ମଧ୍ୟରେ ବିଡିଓ ଓ ସ୍କୁଲ ପରିଚାଳନା କମିଟିର ସଭାପତିଙ୍କ ମଧ୍ୟରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇ ଗୁରୁତର ରୂପ ନେବା ପୂର୍ବରୁ ବନ୍ତ ଥାନା ଏସ୍ଆଇ ପ୍ରସାଦ କୁମାର ଜେନା, ଷେଣ୍ଢତୀରା ସରପଞ୍ଚ ପ୍ରଶାନ୍ତ କୁମାର ଦାସ, ଷେଣ୍ଢତୀରାର ପୂର୍ବତନ ସରପଞ୍ଚ ତଥା ନେତା ପ୍ରଶାନ୍ତ ସାମଲ, ହୃଷିକେଶ ପାତ୍ର, ସରପଞ୍ଚ ପ୍ରଶାନ୍ତ କୁମାର ଦାସ ପ୍ରମୁଖଙ୍କ ସହିତ ଆଉ ଉପସ୍ଥିତ ଗ୍ରାମବାସୀଙ୍କ ତରଫରୁ ବିଦ୍ୟାଳୟ ଉନ୍ନୟନ କମିଟି ସଭାପତି ଦଶରଥ ଜେନା, ପରିଚାଳନା କମିଟି ସଭ୍ୟ ଗୋପୀନାଥ ରାଉତ, ୱାର୍ଡ ସଭ୍ୟ କେଦାରନାଥ ଭୂୟାଁ, ହରେକୃଷ୍ଣ ଜେନା ପ୍ରମୁଖ ଏ ଘଟଣାକୁ ଆଗକୁ ନ ବଢ଼ାଇ ଯଥାସମ୍ଭବ ଆୟତ୍ତ କରିଥିଲେ। ଏହାପରେ ଏସ୍ଏମ୍ସି ସଭାପତି ରଞ୍ଜନ କୁମାର ବାରିକ ଓ ଅନ୍ୟମାନଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକଙ୍କୁ ପୁନଃ ଅବସ୍ଥାପିତ କରାଯିବା ନେଇ ଓ 5ଟି ରୂପାନ୍ତରୀଣ କାର୍ଯ୍ୟ 20 ତାରିଖ ଗ୍ରିଭାନ୍ସ ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖି ଜିଲ୍ଲାପାଳଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ ଆରମ୍ଭ ପାଇଁ ସମସ୍ତଙ୍କ ଉପସ୍ଥିତିରେ ସ୍ଥିର ହୋଇଥିଲା। ପ୍ରକାଶ ଥାଉ କି, ଖବର ପଠାଯିବା ପର୍ଯ୍ୟନ୍ତ ବିଡିଓଙ୍କ ତରଫରୁ କିମ୍ବା ଏସ୍ଏସ୍ସି ପ୍ରେସିଡେଣ୍ଟଙ୍କ ତରଫରୁ ଥାନାରେ କୌଣସି ଏତଲା ଦିଆଯାଇନଥିଲା। ହାତାହାତି ସମୟର ଭିଡ଼ିଓ ଭାଇରାଲ ହେବା ପରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ପ୍ରଦୀପ କୁମାର ସେଠୀ, ବିଡିଓ ବନ୍ତ।
ଏଇ ଯେଉଁ ଶିଆଳିଆର ଯେଉଁ ସମସ୍ୟା ଅଛି, ସେ ବାବଦରେ ସାର୍ କ'ଣ କହିବେ?
ଆକ୍ଚୁଆଲି ଶିଆଳାଟା ଆମର ଥାର୍ଡ଼ ଫେଜ୍ 5ଟି ସ୍କୁଲରେ ଆମର ଅନ୍ତର୍ଭୁକ୍ତ କରାଯାଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର 5 ମାର୍ଚ୍ଚ ଲାଷ୍ଟ ଡେଟ୍ ଥିଲା ସବୁ କମ୍ପ୍ଲିଟ୍ କରିବାର ସ୍କୁଲମାନଙ୍କୁ। ଯାହା ଆମେ ତା ଭିତରେ ତ କରିବାକୁ ସମର୍ଥ ନ ହେବାରୁ ଯାହା 5 ଏପ୍ରିଲ କି ସବୁଯାକ ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଉଦ୍ଘାଟନ କରିବାର ଅଛି ଭିଡ଼ିଓ କନଫରେନ୍ସ ଜରିଆରେ। ତା ଭିତରେ ଶିଆଳିଆ ସ୍କୁଲରେ ଆମର ଗୋଟେ ସର୍ବଶିକ୍ଷା ଅଭିଯାନରେ ଆଗରୁ ଗୋଟେ ବିଲ୍ଡିଂ ଦୁଇଟା ତିଆରି ହେଇଛି। ସେଇ ବିଲ୍ଡିଂରେ ଆମେ 5ଟି ସ୍କୁଲ କରିବା ପାଇଁ ଆମର ଯୋଜନା ଅଛି। ଯେହେତୁ 5ଟି ସ୍କୁଲରେ ଲିମିଟେଡ଼ ପଇସା, ସେଇ ପଇସା ଭିତରେ ଆମର ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରହୁଛି, ବିଭିନ୍ନ ପ୍ରକାର କାମ କରିବା ରହୁଛି, ଫିନିସିଂ କରିବା ରହୁଛି, ପ୍ଲେ ଗ୍ରାଉଣ୍ଡ ରହୁଛି, ଯାହା ସବୁ ବେସିକ୍ କମ୍ପୋନେଣ୍ଟ ଯେଉଁ ପାଞ୍ଚଟା ରହୁଛି ଆମର, ଇ ଲାଇବ୍ରେରୀ ହେଲା, ଆପଣଙ୍କର ହେଲା ଯେଉଁ ଲେବୋରେଟୋରୀ ହେଲା, ଇ ସ୍ମାର୍ଟ କ୍ଲାସ୍ ରୁମ୍ ହେଲା, ଏସବୁ ବିଭିନ୍ନ ପ୍ରକାର କାମ କରିବାର ରହୁଛି ସବୁ ତା ଭିତରେ। ତେଣୁ ଯାହା ହଉ ଆମର ଆମେ ସେ ବହୁତ ଥର ଏଠି ମିଟିଂ କଲୁଣି। ମିଟିଂ କଲା ପରେ ଟିକେ ଯାହା ହଉ ଅକୃତକାର୍ଯ୍ୟ ହେବାରୁ ଆମର ଏଠି ହେଡ଼ମାଷ୍ଟରଙ୍କୁ ସାର୍, ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶ କ୍ରମେ କ'ଣ DO sir କରିଛନ୍ତି। ତେଣୁ ଏମାନେ ଲୋକମାନଙ୍କର ଅଭିଯୋଗ ଦିଆହେଇଛି, ଜିଲ୍ଲାପାଳକୁ ସେମାନେ ଅଭିଯୋଗ ଦେଇଛନ୍ତି। ତେଣୁ ଜିଲ୍ଲାପାଳ ଚାହିଁଲେ ନିଶ୍ଚିତ ରୂପେ ଆମର ଏଠି ହେବ। ଆମେ ବି ଜିଲ୍ଲାପାଳ ବି ସବୁ ପ୍ରକାର ସାହାଯ୍ୟ କାମ କରୁଛନ୍ତି ଏବଂ ତୀକ୍ଷ୍ଣ ନଜର ରଖୁଛନ୍ତି କେଉଁଠି କ'ଣ ହେଉଛି। ଖାଲି ଆମେ ଆମର ଛୋଟ ଜ୍ଞାନ ବଳରେ ଆମେ ଚାହୁଁଛନ୍ତି, ଜିଲ୍ଲାପାଳ କିଛି ଜାଣିପାରୁନାହାନ୍ତି। ସିଏ ତାଙ୍କ ଜ୍ଞାନ ବଳରେ ସିଏ ସେଥିପାଇଁ ତ ଆଇଏସ୍ ଅଫିସର, ସିଏ ତାଙ୍କ ଜ୍ଞାନ ବଳରେ ସିଏ ସବୁ ଖାଲି ବିଡ଼ିଓ କଥାରେ ନୁହେଁ, ସମିତିକ କଥା ବିଚାରକୁ ନେଇକି ସିଏ ତ ହୁଏତ ବିଓ, DO, ଅନ୍ୟାନ୍ୟ ସବୁ ଲୋକମାନେ ଯିଏ ସବୁ ଅଛନ୍ତି ସେମାନଙ୍କ ସହିତ ବି ବିଚାର ବିମର୍ଶ କରିକି କ'ଣ ତାଙ୍କର ଯାହା ଚିନ୍ତା କରିଛନ୍ତି ସିଏ କରୁଛନ୍ତି। ଆମେ ଆମ ସିଏ ତାଙ୍କ କାମ କରୁଛନ୍ତି, କିନ୍ତୁ ଆମେ ଆମ କାମ ମଧ୍ୟ କରିବାକୁ ପଡ଼ିବ। ତେଣୁ ଆମକୁ ଯେହେତୁ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ୍ ଦିଆହେଇଛି ଗୋଟେ 5 ଏପ୍ରିଲରେ, ତେଣୁ ଆମେ ବର୍ତ୍ତମାନ ସମସ୍ତେ ଚେଷ୍ଟା କରୁଛୁ ଏ କାର୍ଯ୍ୟ କେମିତି ସରୁ। ମୁଁ ବରଂ ଏସ୍ଏମ୍ସି କମିଟି, ଆମର ଯିଏ ଅଛନ୍ତି ଆମର ଆଲୁମିନି କମିଟି, ତାଙ୍କୁ ମଧ୍ୟ ଅନୁରୋଧ କରାହେଉଛି ସେମାନେ ସହଯୋଗ କରନ୍ତୁ। ନିଶ୍ଚିତ ରୂପେ କାମ ଆମେ ସମସ୍ତେ ମିଳିତ ଭାବରେ ଚେଷ୍ଟା କଲେ କାର୍ଯ୍ୟ ନିଶ୍ଚିତ ରୂପେ ଆମେ 5 ଏପ୍ରିଲ ପୂର୍ବରୁ ସାରିପାରିବା।
ସାର୍, ଯେଉଁ ଗ୍ରାମବାସୀମାନେ ଅଭିଯୋଗ କରୁଥିଲେ, ସେମାନଙ୍କ ବାବଦରେ କ'ଣ କହିବେ?
ଅଭିଯୋଗ ତ କରୁଛନ୍ତି, କିନ୍ତୁ ଟେକ୍ନିକାଲ ପଏଣ୍ଟ ଦୃଷ୍ଟିରୁ ଆମକୁ ବିଚାର କରିବାକୁ ପଡ଼ିବ। ଗ୍ରାମବାସୀମାନେ ସମସ୍ତେ ଆମର ଦେଖନ୍ତୁ, ମୁଁ ଜଣେ ଟେକ୍ସଟାଇଲ୍ ଇଞ୍ଜିନିୟର, ତେଣୁ ମୋ ସିଭିଲ୍ ଇଞ୍ଜିନିୟର ଯାହା କହିବ ମୁଁ ମାନିବାକୁ ବାଧ୍ୟ, କାହିଁକିନା ସେମାନେ ହେଉଛନ୍ତି ଟେକ୍ନିକାଲ ଥରୁ। କେଉଁଠି ହେଲେ କାମଟା ଠିକ୍ ହେବ, କେଉଁ ପ୍ରକାର ବିଲ୍ଡିଂ ତିଆରି ହେବ, କେଉଁ ପ୍ରକାର ମ୍ୟାଟେରିଆଲ ଲାଗିବ, ସେମାନେ ସବୁ ତୀକ୍ଷ୍ଣ ନଜର କରିଛନ୍ତି। ତେଣୁ ଯେଉଁମାନେ ସିଭିଲ୍ ଇଞ୍ଜିନିୟର ସେମାନଙ୍କ ହିଁ ପରାମର୍ଶ ନେଇକି ଆମର କାର୍ଯ୍ୟ କରାହେଉଛି, ସେମିତି ଅନ୍ଧ ଭାବରେ କୌଣସି କାର୍ଯ୍ୟ କରାଯାଉ ନାହିଁ। ତେଣୁ ମୋ ପାଖରେ ଏଇ ଜେଡ AEE JE ସମସ୍ତ ପ୍ରକାର ଟେକ୍ନିକାଲ ପର୍ସନ୍ ହେଉଛି, ତାଙ୍କ ପରାମର୍ଶରେ ବିଡ଼ିଓ କାମ କରୁଛନ୍ତି। ବିଡ଼ିଓ ସେମିତି ମନ ଇଚ୍ଛା କୌଣସି ଜାଗାରେ କାର୍ଯ୍ୟ କରୁନାହାନ୍ତି।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ସମସ୍ତଙ୍କୁ।
ନାଁଟା କହିବେ?
ମୋ ନାଁ ଦଶରଥ ଜେନା। ମୁଁ ଆଲୁମିନା କମିଟିର ମେମ୍ବର ଅଛି, ପ୍ଲସ୍ ପୂର୍ବତନ ଏସ୍ଏମ୍ଡିସିର ମେମ୍ବର ଥିଲି ଏବଂ ଏକ୍ସ ସେକ୍ରେଟାରୀ ଶିଆଳିଆ ହାଇସ୍କୁଲ ଥିଲି।
ବିଡ଼ିଓ ମହୋଦୟ ଯେଉଁ କଥା କହିଲେ, ସେ ବାବଦରେ ଆପଣ କ'ଣ କହିବେ?
ନା, ବିଡ଼ିଓ ଯେଉଁଟା କହୁଛନ୍ତି ଆମେ ତାକୁ ଗ୍ରହଣ କରିପାରିବୁନୁ। ଆମର ଯାହା ଧାରଣା, ବିଡ଼ିଓଙ୍କ ସଜେସନରେ ହେଡ଼ମାଷ୍ଟରଙ୍କୁ ଆମେ ଯେତିକି ଅଫିସ୍ ଯାଇଛୁ, ବୁଝିଛୁ, ମାନେ କଲେକ୍ଟର ଅଫିସ୍, DO office, headmaster ବିଡ଼ିଓଙ୍କ ସଜେସନରେ ହେଡ଼ମାଷ୍ଟରଙ୍କ ଟ୍ରାନ୍ସଫର୍ ହେଇଛି। 5T କାର୍ଯ୍ୟଟା, 5T କାର୍ଯ୍ୟର ଗାଇଡ଼ଲାଇନ୍ କ'ଣ ଆମେ ଏପର୍ଯ୍ୟନ୍ତ ଜାଣିନୁ। 5T କାର୍ଯ୍ୟ କରିବା ପାଇଁ ଯେଉଁ ତାର ଆଲୁମିନା କମିଟି, ଏସ୍.ଏମ୍.ସି. ପ୍ଲସ୍ ଗ୍ରାମବାସୀ ଡେଭଲପମେଣ୍ଟ କମିଟି ଗୋଟେ ଅଛି, ତା ସହଯୋଗରେ କରିବା କଥା। କିନ୍ତୁ ତାକୁ ଏଭଏଡ଼ କରିକି ଜେଇ ପ୍ଲସ୍ ବିଡିଓ ସ୍କୁଲ ମାନେ ହେଉଛି ପଲିଟିକାଲି ୱେର ତାକୁ ନେବା ପାଇଁ ଚାହୁଁଛନ୍ତି ଏବଂ ଜୋର ଜବରଦସ୍ତି ମାନେ ପୋଲିସ ଡକେଇ, ଆଡ଼ମିନିଷ୍ଟ୍ରେସନ ପ୍ରେସର ପକେଇ କାମ କରିବା ପାଇଁ ସେମାନଙ୍କର ବିଡ଼ିଓଙ୍କର ଉଦ୍ଦେଶ୍ୟ ରହୁଛି।
ଆପଣଙ୍କର କ'ଣ ଉଦ୍ଦେଶ୍ୟ ଅଛି?
ଆମର ଉଦ୍ଦେଶ୍ୟ, ଆମର ହେଡ଼ମାଷ୍ଟରଙ୍କୁ ଯେଉଁ ବେଣୁଧର ନାୟକକୁ ଟ୍ରାନ୍ସଫର୍ କରାଯାଇଛି ଇଲିଗାଲି, ତାଙ୍କୁ ଫେରାଇ ଅଣାଯାଉ। ତାପରେ ଆମେ ବସିକି ଆମେ ସ୍ଥିର କରିବୁ କାମଟା କେମିତି ହେବ। ଆମେ 5T ବିରୋଧ କରୁନୁ, କିନ୍ତୁ ଆମ ହେଡ଼ମାଷ୍ଟର ନ ଆସିଲା ପର୍ଯ୍ୟନ୍ତ ଆମେ ସ୍କୁଲର କୌଣସି କାର୍ଯ୍ୟ କରିବା ପାଇଁ
ଧନ୍ୟବାଦ, ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,